ନମସ୍କାର, ନ୍ୟୁଜ୍ 7 ରିପୋର୍ଟରକୁ ସ୍ୱାଗତ। ବୁଲେଟିନରେ ରହିଛି ରାଜ୍ୟ ତଥା ଦେଶର ଟପ୍ ଖବର, କିନ୍ତୁ ତା ପୂର୍ବରୁ ଦେଖିନେବା ବର୍ତ୍ତମାନର ମୁଖ୍ୟ ଖବର। ପ୍ରଥମ ଖବର ବିଷୟରେ ସୂଚନା ଦେବେ ଦେବୀପ୍ରସାଦ ମହାନ୍ତି। ତାଙ୍କ ରିପୋର୍ଟରେ ଅଛି, କଟକ ଆଠଗଡ଼ରେ ଥିଲା ଲୌହ ଯୁଗର ସଭ୍ୟତା, ତଳଗଡ଼ରେ ଐତିହାସିକ ଖନନ ବେଳେ ଉଦ୍ଧାର ହେଲା 3000 ବର୍ଷ ତଳର ନରକଙ୍କାଳ, ମିଳିଲା ପ୍ରସ୍ତର ଯୁଗୀୟ ହାତ ହତିଆର, ବ୍ୟବହାର୍ଯ୍ୟ ଜିନିଷପତ୍ର ଏବଂ ଅଳଙ୍କାର। ଦ୍ୱିତୀୟ ଖବର ବିଷୟରେ ସୂଚନା ଦେବେ ଅମିୟ କୁମାର ଜେନା। ତାଙ୍କ ରିପୋର୍ଟରେ ଅଛି, ଓଡ଼ିଶା ସାଂସଦଙ୍କ ଅପାରଗତା, 15 ଏମ୍ପି ପାଣ୍ଠିରୁ ଖର୍ଚ୍ଚ କରିନାହାନ୍ତି ଟଙ୍କାଏ, ଆଉ 9 ଜଣ ସୁପାରିଶ ବି କରିନାହାନ୍ତି। ନିର୍ବାଚନ ଜିତିବା ପରେ ଭୁଲି ଯାଇଛନ୍ତି ଅଞ୍ଚଳବାସୀଙ୍କୁ। ତା ପରବର୍ତ୍ତୀ ଖବର ବିଷୟରେ ସୂଚନା ଦେବେ ଦୀପକ ଷଡ଼ଙ୍ଗୀ। ତାଙ୍କ ରିପୋର୍ଟରେ ଅଛି, କଟକ ଶେଖ ବଜାରରେ ବୋମା ମାଡ଼, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 5 ଥର ବୋମା ମାଡ଼ କଲେ ଦୁର୍ବୃତ୍ତ, ପୋଲିସର ତଦନ୍ତ ଆରମ୍ଭ। ଏଥିସହ ଦେଖିବା ଆଉ କିଛି ଖବର।
ଏବେ ବି ଓଡ଼ିଶା ଇତିହାସର ଶତାଧିକ ବର୍ଷ ଉପରୁ ପର୍ଦ୍ଦା ଉଠିପାରିନାହିଁ। ଯେତିକି ବି ତଥ୍ୟ ସାମ୍ନାକୁ ଆସିଛି ତାହା ପ୍ରାମାଣିକତା ଉପରେ ଆଧାରିତ କି ନାହିଁ ସେସବୁ କହିବା ମୁସ୍କିଲ। କିନ୍ତୁ ଆଠଗଡ଼ ବ୍ଲକର ତଳଗଡ଼ଠାରେ ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ଖନନ ଚାଲିଛି, ଇଏ ହୁଏତ ହଜାର ହଜାର ବର୍ଷ ତଳର ଇତିହାସକୁ ପ୍ରମାଣର ସହିତ ସାମ୍ନାକୁ ଆଣିପାରିବ।
अभी से अराउंड 3000 इयर्स ओल्ड हो सकता है। ये रिलेटिव डेटिंग है, एब्सोल्यूट डेटिंग होगा जब इसका AMS dating होगा। ये जो बोन सैंपल से हम लोग डेटिंग करने के लिए भेजेंगे।
କଲଚର ଏଠି ଫ୍ଲୋରିସ୍ କରୁଥିଲା, ଆଉ ଯେଉଁଥିରେ ବହୁତ ଉନ୍ନତମାନର ଫାଇଣ୍ଡିଙ୍ଗ ଅଛି। ଆମକୁ କ୍ରୁସିବୁଲ୍ ମିଳୁଛି, ମିନିଏଚର ପଟରି ମିଳୁଛି, ତା ସହିତ ଆମକୁ ରବ୍ଡ ହେଇଥିବା ଭଲ କ୍ୱାଲିଟିର ଡୋଲେରାଇଟ୍ ମ୍ୟାଟେରିଆଲ ସେଡ୍ ମଧ୍ୟ ମିଳୁଛି। ଆମେ ଯେଉଁଟାକୁ ଚାଲକୋଲିଥିକ୍ ଲେଭେଲକୁ ଟ୍ରେସ୍ ଆଉଟ୍ କରୁଛେ, ତାମ୍ରକାଂସ୍ୟ ଯୁଗକୁ ଟ୍ରେସ୍ ଆଉଟ୍ କରିପାରୁଛେ।
କିନ୍ତୁ ଆବଶ୍ୟକ ରହିଛି କିଛି ପ୍ରୋତ୍ସାହନର। ପ୍ରଶ୍ନ, ସେଇ ଉତ୍ତରଦାୟିତ୍ୱ ବହନ କରିବ କିଏ?
ରାତି ପାଇଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପରୀକ୍ଷା ଦେବେ ବୈଷୟିକ ଶିକ୍ଷା ଓ ନିଯୁକ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ନବୀନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଯୋଗୁଁ ପ୍ରଥମ କରି ନାଲିବତୀ ଚଢ଼ିବାର ସୁଯୋଗ ପାଇ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ହାତେଇଥିଲେ। ଏଥିରୁ ବୈଷୟିକ ଶିକ୍ଷା ଓ ନିଯୁକ୍ତି ବିଭାଗ ଗୋଟିଏ। ଏହି ବିଭାଗ ରାଜ୍ୟର ବୈଷୟିକ ଶିକ୍ଷାକୁ କେତେ ଆଗକୁ ନେଇଛି ତାହା ତ ସମସ୍ତଙ୍କୁ ଏକ ପ୍ରକାର ଅଜଣା, କିନ୍ତୁ ନିଯୁକ୍ତି କ୍ଷେତ୍ରରେ ବିଭାଗ ପୁରା ଫେଲ୍ ମାରିଛି କୁହାଯାଇପାରେ। ଏହି ବିଭାଗ ଉପରେ ସବୁଠାରୁ ବଡ଼ ଦାଗ ଲାଗିଛି ଯେ 135 କୋଟି ଟଙ୍କା ଖର୍ଚ୍ଚ କରି ମାତ୍ର 750 ଜଣଙ୍କୁ ଚାକିରି ଦେଇଛି। ସେଥିପାଇଁ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ହେଲେ ମନ୍ତ୍ରୀ କିନ୍ତୁ ନିଜ ବିଭାଗ ପାଇଁ ବହୁତ କାମ କରିଛନ୍ତି ବୋଲି ତାର ଏକ ଲମ୍ବା ତାଲିକା ଦେଇଛନ୍ତି।
ଡିଗ୍ରୀ ଏବଂ ଏମ୍ଟେକ୍ରେ ପ୍ରାୟ 1400 ସିଟ୍ ଏନହାନ୍ସ କରିଛୁ ଏବଂ ଆମର ସ୍କିଲ୍ ଡେଭଲପମେଣ୍ଟଟାକୁ ପୁରା ପ୍ରାୟୋରିଟାଇଜ୍ କରିଛୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୁଡ଼ିକ ର କାର୍ଯ୍ୟ ପରିସରକୁ ଆହୁରି ବ୍ୟାପକ କରାଯାଇଛି।
2014 ସାଧାରଣ ନିର୍ବାଚନରେ ଜିତିବା ପରେ ପ୍ରଥମ କରି ସଞ୍ଜୟ ଦାସବର୍ମା ମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। ହେଲେ ଚିଟଫଣ୍ଡ ଦୁର୍ନୀତିର ଛିଟା ତାଙ୍କ ଦେହରେ ଲାଗିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବାରୁ ମନ୍ତ୍ରୀ ବ୍ୟାକଫୁଟରେ ରହିଥିଲେ।
15 ବର୍ଷ ଧରି ରାଜ୍ୟ ଶାସନର ମଙ୍ଗ ଧରିଛି ବିଜେଡି। ହେଲେ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସାଂସଦ ପାଣ୍ଠିରୁ ଟଙ୍କାଟିଏ ବି ଖର୍ଚ୍ଚ କରିପାରିନାହାନ୍ତି ବିଜେଡି ସାଂସଦମାନେ। କେନ୍ଦ୍ର ପରିସଂଖ୍ୟାନ ଓ ଯୋଜନା କର୍ମ ଉନ୍ନୟନ ମନ୍ତ୍ରଣାଳୟର ହିସାବ ଅନୁସାରେ ରାଜ୍ୟର 15 ଜଣ ସାଂସଦ ନିଜ ଲାଡ ପାଣ୍ଠିରୁ ଗତ ବର୍ଷକ ଭିତରେ ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି। କେବଳ ସେତିକି ନୁହେଁ, ଏମାନଙ୍କ ଭିତରୁ 9 ଜଣ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଟଙ୍କାଟିଏ ଖର୍ଚ୍ଚ ପାଇଁ ସୁପାରିଶ ବି କରିନାହାନ୍ତି। ହାତ ପାଣ୍ଠି ଖର୍ଚ୍ଚ କରିବାରେ ବିଫଳ ତାଲିକାରେ ଅଛି ବିଜେଡିର 13 ଜଣ ଲୋକସଭା ସାଂସଦଙ୍କ ନାଁ।
ଅଧିକାଂଶ ଜିଲ୍ଲାକୁ, ମୋ ଜିଲ୍ଲାର ମୋର ଦୁଇଟା ଜିଲ୍ଲା ଢେଙ୍କାନାଳ ଏବଂ ଅନୁଗୁଳ, କେନ୍ଦ୍ର ପଇସା ଏପର୍ଯ୍ୟନ୍ତ ଏମ୍ପି ଲ୍ୟାଡ୍ ପାଇଁ ଆସିନି। ଆଉ ସବୁ କଥାରେ କେନ୍ଦ୍ର ସରକାର ହେଲେ କହୁଛି ଏମ୍ପି ଲ୍ୟାଡ୍ରୁ କର, ତୁମେ ଏଇ ଯେଉଁ ଆଦର୍ଶ ଗ୍ରାମ ସେଇଟା ଏମ୍ପି ଲ୍ୟାଡ୍ରୁ କର, ରେଳ ଷ୍ଟେସନ ବି ଯଦି ହେବ ସେଇଟାକୁ ଏମ୍ପି ଲ୍ୟାଡ୍ରୁ କର, ଯାହା କରିବ ସବୁ ଏମ୍ପି ଲ୍ୟାଡ୍ ଉପରେ ଲଦି ଦେଉଛନ୍ତି।
ଯିଏ ଆସିଲା ମୁଁ ଆଖି ବୁଜିକରି କରିଦିଏ, ଲୋକଙ୍କ ପାଖରେ ଟଙ୍କାଟା ପହଞ୍ଚିଯାଉ, ଟଙ୍କାଟା ଲାଭ ନ କରୁ, ସେ ମନୋଭାବ ଯଦି ସମସ୍ତେ ଧରିବେ ଖୁବ୍ ଭଲ ହେବ।
ସେହିଭଳି ବିଜେପିରୁ ଜିତିଥିବା ସାଂସଦ ତଥା ମନ୍ତ୍ରୀ ଜୁଏଲ ଓରାମ ବର୍ଷକ ଭିତରେ 10 କୋଟି ହାତ ପାଣ୍ଠିରୁ ଖର୍ଚ୍ଚ କରିଛନ୍ତି ମାତ୍ର 50 ଲକ୍ଷ, ଆଉ ଖର୍ଚ୍ଚ ପାଇଁ ସୁପାରିଶ କରିଛନ୍ତି 3 କୋଟି 21 ଲକ୍ଷ ଟଙ୍କା।
यूटिलाइज करना चाहिए, मैं यही कहूँगा करना चाहिए भाई, पैसा तो खर्च करना चाहिए जनता के लिए। हम लोग जनता के बीच में बात चर्चा करेंगे भाई, खर्च करना चाहिए। एमपी लेट होता किस लिए है? जनता के कल्याण के लिए खर्च करना चाहिए।
ହାତ ପାଣ୍ଠି ପାଇଁ ସାଂସଦଙ୍କୁ ମଞ୍ଜୁର ହେଉଛି 10 କୋଟି ଟଙ୍କା। ଲୋକଙ୍କୁ ସାହାଯ୍ୟ କରୁଥିବା କଥା କହୁଥିବା ଏହି ସାଂସଦମାନେ ନିଜ ଦାୟିତ୍ୱହୀନତା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିପାରୁନାହାନ୍ତି।
କେନ୍ଦ୍ରରେ ମୋଦି ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅରୁଣ ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଗତ ବର୍ଷେ ଭିତରେ ମୋଦି ସରକାର ଯେତିକି କାମ କରିଛନ୍ତି ତାହା ବିଗତ ଦିନରେ ହୋଇପାରିନଥିଲା। ମୋଦି ସରକାରଙ୍କ କାମ ଆଗରେ ବିଜେଡିର 15 ବର୍ଷର ଶାସନ ଫିକା ପଡ଼ିଛି। ବିଜେଡି ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ବୋଲି ଅରୁଣ କହିଛନ୍ତି। ଅରୁଣ କହିଛନ୍ତି ଯେ ବର୍ଷେ ପୂର୍ତ୍ତି ଅବସରରେ ବିଜେପିର ଏଭଳି କାର୍ଯ୍ୟକ୍ରମରେ ବିଜେଡି ସରକାର ବ୍ୟସ୍ତ ହୋଇପଡ଼ିଛି। ପାଣି ସମସ୍ୟା ସମାଧାନ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ। ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇନପାରିଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହାସହ କଂଗ୍ରେସକୁ ମଧ୍ୟ ସମାଲୋଚନା କରିଛନ୍ତି। ରାଜ୍ୟସଭା ପାଇଁ ବିଜେଡି ସହ କୌଣସି ଡିଲ୍ ହୋଇନାହିଁ ବୋଲି ଅରୁଣ କହିଛନ୍ତି।
जो एक साल की वहां की उपलब्धियां केंद्र की रही हैं, उसके आगे बीजेडी का 15 साल का उपलब्धियां कहीं टिकता ही नहीं है। इसलिए मेरा सुझाव है कि यहां की सरकार से भी, प्रदेश सरकार से भी, कि अब उनको काम करना पड़ेगा, जनता के कल्याण के लिए काम करना पड़ेगा और जो जन समस्याएं हैं उनको सुलझाना पड़ेगा।
ଯେଉଁ କଥା 15 ବର୍ଷରେ ଆମେ କରିଛୁ, ସେ 5 ବର୍ଷ କ'ଣ ଆଉ 10 ବର୍ଷ ବି କରିପାରିବେ ନାହିଁ। ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ସେ ଓଡ଼ିଶାରେ ସେ କ'ଣ କରିଛନ୍ତି। ରେଲୱେ ବଜେଟରେ ଅଧିକା ପଇସା ଦେବା ଛଡ଼ା ବର୍ତ୍ତମାନ ସେ କଂକ୍ରିଟ ଭାବରେ ଓଡ଼ିଶାରେ କ'ଣ କରୁଛନ୍ତି? ଓଡ଼ିଶାର ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କି ପଦକ୍ଷେପ ନେଇଛନ୍ତି? ଏତେ ଅହଙ୍କାର ଠିକ୍ ନୁହେଁ। ବାସ୍ତବତା ଭିତରେ ରୁହନ୍ତୁ, ହେଲେ ଭଲ ହେବ। ଓଡ଼ିଶା ପାଇଁ ଭଲ ହେବ, ଭାରତୀୟ ଜନତା ପାର୍ଟି ପାଇଁ ଭଲ ହେବ।
ରାଜ୍ୟ ପ୍ରଭାରୀଙ୍କ ଏହି ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି କଟକରେ ଏଇ ଶେଖବଜାରର ଦୁର୍ଗା ଛକରେ ଯେଭଳି ବୋମା ମାଡ଼ ଘଟିଛି ଏବଂ ଗୋଟିଏ ଘର ଉପରକୁ ସ୍ପଷ୍ଟ ଦିବାଲୋକରେ ପାଞ୍ଚ ପାଞ୍ଚଟି ବୋମା ମାଡ଼ କରାଯାଇଛି ଏବଂ ଜଣେ ଆହତ ଯେଭଳି ହୋଇଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଏବଂ ପୋଲିସର ଯାହା ସୂଚନା ରହିଛି, କଟକରେ ଆଉ ଗୋଟିଏ ଗ୍ୟାଙ୍ଗ ୱାରର ଇଏ ଆରମ୍ଭ ମାତ୍ର। ଦିନ 12ଟା 15 ମିନିଟ୍ରେ ବୋମା ମାଡ଼ କରାଯାଇଛି, ଯାହା ଘର ଲୋକ ସୂଚନା ଦେଉଛନ୍ତି। ପାଖାପାଖି 5ଟି ବୋମା ମାଡ଼ କରାଯାଇଛି। ଆପଣ ଦେଖିପାରୁଥିବେ ଏ ସ୍ପଷ୍ଟ ଚିତ୍ର ଯେ ବୋମା ମାଡ଼ର ଯେଉଁ ରହିଛି, କିନ୍ତୁ ଏହାର ତୀବ୍ରତା ଯେଉଁ ବେଶ କମ୍ ଥିଲା ଏବଂ ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ ପେଟ୍ରୋଲ ବୋମା ଫିଙ୍ଗା ଯାଇଛି ଏବଂ ଏଥିରେ ଜଣେ ଆହତ ହୋଇଥିବା ସୂଚନା ରହିଛି।
ଦିନ ଦ୍ୱିପହରେ ହେଲା ତାହେଲେ ଆମେ ଆଉ ଘରେ ରହିବୁନି। ଆମେ ଯଦି ଭଡ଼ାଟିଆ ହେଇଥାନ୍ତୁ ତାହେଲେ ହେଇଥିଲା ଆମେ ଘର ଛାଡ଼ି ପଳେଇଥାନ୍ତୁ। ଏମିତି ପଳେଇଛନ୍ତି ବି ଭଡ଼ାଟିଆ। କେତେ ଧମକି ଆମେ ଶୁଣିଛୁ, କେତେ ଇଏ ଶୁଣିଛୁ। ପୋଲିସ ପ୍ରୋଟେକ୍ସନ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। PCR କେତେ ସମୟ ପରେ ଆଉଛନ୍ତି।
ଜଣେ ଦୋଷ କରିବ ଆଉ ଜଣେ ଦଣ୍ଡ ପାଇବ। ଆଉ ଏଥିସହିତ ପୋଲିସଙ୍କର ବହୁତ ହାତ ରହୁଛି। ଏମାନେ ଅପର୍ଯ୍ୟାପ୍ତ ପଇସା ଦେଉଛନ୍ତି, ଅପର୍ଯ୍ୟାପ୍ତ ସାଇବାଲା ଅପର୍ଯ୍ୟାପ୍ତ ପଇସା ଦେଉଛନ୍ତି। ତାଙ୍କୁ ପଇସା ଖାଇକି କେସ୍ ରଫା ଦଫା କରିଦେଉଛନ୍ତି। ଆମେ ଅବିକା ଏତେ କମ୍ପ୍ଲେନ୍ କଲୁ, ଆମ ବିଷୟରେ କିଛି ସବୁ ନଥିବ।
ସଙ୍ଗେ ସଙ୍ଗେ ପୋଲିସ ଆସି ପହଞ୍ଚନ୍ତି ଏବଂ ପୋଲିସ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ସ୍ଥାନୀୟ ଲୋକମାନେ ଏବଂ ଯେଉଁ ବ୍ୟକ୍ତିଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି ସେମାନେ ପୋଲିସର ଭୂମିକା ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି।
ବୁର୍ଲା ଥାନା ଅଧୀନସ୍ଥ ବନ୍ଧାପାଲି ଗାଁରେ ଗତ 27 ତାରିଖରେ ଘଟିଥିବା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ ହେଇଛି। ମହାଜନୀ କାରବାର ଓ ଉଚ୍ଚ ହାରରେ ସୁଧ ନେବା କାରଣରୁ ଖୋଦ୍ ଚିତ୍ତରଞ୍ଜନ ନାୟକଙ୍କ ସାନ ଭାଇ ମାନଭଞ୍ଜନ ନାୟକ ଏବଂ ତାର ଜଣେ ସହଯୋଗୀ ନୀରଜ ମଲ୍ଲିକ ଗତ 27 ତାରିଖ ମଧ୍ୟରାତ୍ରରେ ଚିତ୍ତରଞ୍ଜନଙ୍କ ଘରେ ପଶି ସେଇ ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି ପ୍ରଥମେ ଗାଁରୁ କିଏ ନିଖୋଜ ଥିବା ସେ ନେଇ ତଦନ୍ତ କରିଥିଲା ଏବଂ ଜଣାପଡ଼ିଥିଲା ନୀରଜ ଓରଫ ଦୀପକ ମଲ୍ଲିକ ହତ୍ୟାକାଣ୍ଡ ଦିନଠାରୁ ଗାଁରେ ନିଖୋଜ ଅଛି ଏବଂ ହତ୍ୟାକାଣ୍ଡ ଦିନ ସନ୍ଧ୍ୟାରେ ପାଖାପାଖି 20ଟି ମଦ ବୋତଲ ଆଣି କୌଣସି ଏକ ସ୍ଥାନରେ ଭୋଜି କରିଥିଲେ। ପୋଲିସର ସନ୍ଦେହ ଦୃଢ଼ ହେବା ପରେ ଉଭୟ ମାନଭଞ୍ଜନ ନାୟକ ଏବଂ ନୀରଜ ମଲ୍ଲିକକୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ କହିବା ହେଲା ଯେ ଚିତ୍ତରଞ୍ଜନ ଦୀର୍ଘ ବର୍ଷ ଧରି ଏହି ଗାଁରେ ଚଢ଼ା ହାରରେ ସୁଧ ଆଦାୟ କରୁଥିଲେ ଏବଂ ମହାଜନୀ କାରବାର କରୁଥିଲେ। ସେହିପରି ଚିତ୍ତରଞ୍ଜନ ନିଜ ସାନ ଭାଇକୁ ମଧ୍ୟ ଛାଡ଼ି ନଥିଲେ ଏବଂ ତାଙ୍କର ପାଖାପାଖି 8 ଏକର ଜମିକୁ ହଡପ କରି ନେଇଥିଲେ।
ଇତାଟା ଆମଟା ଏମିତି କରି ଆର୍ ବି ଲୋକଟା ମାନେ ଇନ୍ଦା ଗହନା ଧରିତା ବୋଲେ ଆମରଟା 2 ଏକରଟା ଧରିତା ବୋଲେ ବହୁତ ବରଷ ହେଇଥିଲାନ ଆଉ ଦେଇ ଦେଇ ଆସୁଥିଲୁ। ସେ କର ସେ ହଉ କି ନା ହଉ ସେ ନେଇଥିଲେ ଯା ଧାନ ବସ୍ତା ମାନେ।
ସିଏ ଗାଁରେ ସୁଧ ଲଗାଉଥିଲେ, ଲୋକଙ୍କୁ ଟଙ୍କା ଦେଉଥିଲେ, ଚାଷୀମାନେ ତାଙ୍କଠୁ ନେଉଥିଲେ। ନେଲା ପରେ ସେଥିରୁ ସେମାନେ ସୁଧ ଆକାରରେ ଯେତିକି ଏକର ପ୍ରତି 8 ବସ୍ତା ହିସାବରେ କି ଯାହାକୁ କାହାକୁ ଟଙ୍କା ହିସାବରେ 5 ପଇସା, କାହାକୁ 10 ପଇସା, କାହାକୁ 2 3 ପଇସା, ଏଇ ହିସାବରେ ସେ ସୁଧ ନେଉଥିଲେ ଆଉ କଲେକ୍ସନ୍ କରୁଥିଲେ।
ଆଜି ଉଭୟ ଅଭିଯୁକ୍ତକୁ ପୋଲିସ ଗିରଫ କରି ତାଙ୍କ ବୟାନ ରେକର୍ଡ କରିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ବର୍ତ୍ତମାନ ରିପୋର୍ଟ ଦେବେ କିଶନ ବାରାଇ। ତାଙ୍କ ରିପୋର୍ଟରେ ରହିଛି, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଭୁବନେଶ୍ୱର ଜୋନ୍ରେ 97% ପାସ୍। ଏଥର ବି ଛାତ୍ରଙ୍କ ତୁଳନାରେ ଆଗରେ ଛାତ୍ରୀ। ପରବର୍ତ୍ତୀ ଖବର ବିଷୟରେ ସୂଚନା ଦେବେ ନଳିନୀ ପ୍ରଭା ସାହୁ। ସେ କହିବେ, ଗ୍ରୀଷ୍ମରୁ ମିଳୁଛି ନିସ୍ତାର। ଟ୍ରଫ୍ ଲାଇନ୍ର ପ୍ରଭାବରେ କମିଲା ତାପମାତ୍ରା, ତଥାପି ପଶ୍ଚିମ ଓଡ଼ିଶା ଜଳୁଛି। 29 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପ୍ରକୋପ ରହିବ କମ୍। ଏଥିସହ ଦେଖିବା ଆଉ କିଛି ଖବର।
ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପରୀକ୍ଷା ରେଜଲ୍ଟ ବାହାରିବା ପରେ ପିଲାଙ୍କ ଭିତରେ ଦେଖାଯାଇଥିଲା ଉତ୍ସାହ ଆଉ ସେଲିବ୍ରେସନ।
ଖୁସି ଲାଗୁଛି, କାରଣ ସିବିଏସ୍ଇ ଯାହା ବି ରେଜଲ୍ଟ ଦିଏ ସେଟା ତ ଭଲ ହିଁ ହୁଏ। ତାଙ୍କର ଚେକିଂ ଆଉ ସବୁ ପ୍ରୋସେସ୍ ଗୁଡ଼ାକ, ସେଥିପାଇଁ ଖୁସି ଲାଗୁଛି। ଯେତେ ଲେଟ୍ରେ ବି ହଉ ରେଜଲ୍ଟଟା ଭଲ ହେଲା, ସେଥିପାଇଁ ଖୁସି ଲାଗୁଛି।
ओवरऑल उड़ीसा के बच्चों को ज़्यादा 10 CGPA ज़्यादा मिला है। रिजल्ट उनका अच्छा रहा और वैसे भी परसेंटेज वाइज और ये भी अच्छा रहा है।
ତେବେ ସମସ୍ତଙ୍କ ମଧ୍ୟରେ ଥିଲା ଅସନ୍ତୋଷ, କାହିଁକିନା ସିବିଏସ୍ଇ ଫଳ ବାହାରିବାରେ ହୋଇଥିଲା ଅନେକ ଅନିୟମିତତା। ଅନେକ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀ ଏହାକୁ ନିନ୍ଦା କରିଛନ୍ତି।
ଉପକୂଳ ଓଡ଼ିଶାରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଏବେ ମଧ୍ୟ ପଶ୍ଚିମ ଓଡ଼ିଶାରେ ପାରଦ ରହିଛି 40 ଡିଗ୍ରୀ ଉପରେ। ଆଜି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଭବାନୀପାଟଣାରେ। ଏଠାରେ ଆଜି ତାପମାତ୍ରା ଥିଲା 46.5 ଡିଗ୍ରୀ। ସେହିପରି ସମ୍ବଲପୁର, ହୀରାକୁଦରେ 45.5 ଡିଗ୍ରୀ, ଝାରସୁଗୁଡ଼ାରେ 44.7, ଟିଟଲାଗଡ଼ ଓ ବଲାଙ୍ଗୀରରେ 44.5, ସୋନପୁରରେ 43.8, ମାଲକାନଗିରିରେ 42.6, ତାଲଚେରରେ 41.5, ଅନୁଗୁଳରେ 42.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳରେ ତାପମାତ୍ରା କମି ନଥିଲେ ମଧ୍ୟ ଭୁବନେଶ୍ୱରରେ ଆଜି ତାପମାତ୍ରା 40 ଡିଗ୍ରୀ ଥିଲା। ସେହିପରି ଥଣ୍ଡା ପାଇଁ ଜଣାଶୁଣା ଫୁଲବାଣୀରେ ମଧ୍ୟ ଆଜି ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ। ସେହିପରି ଥଣ୍ଡା ପାଇଁ ଜଣାଶୁଣା ଫୁଲବାଣୀରେ ମଧ୍ୟ ଆଜି ତାପମାତ୍ରା ଥିଲା 40 ଡିଗ୍ରୀ। ଛତିଶଗଡ଼ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଏହାର ପାଖାପାଖି ଅଞ୍ଚଳରେ ଠାଏ ଠାଏ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆଉ ଟେମ୍ପରେଚର ସେମିତି ମଡ଼େଲ ଇଣ୍ଡିକେଟ୍ କରୁଛି ଏତେ ରାଇଜ୍ ନ କରିପାରେ। ଉପକୂଳ ଓଡ଼ିଶାରେ ପ୍ରାୟ ଆମେ କହୁଛୁ 30 ତାରିଖ ପର୍ଯ୍ୟନ୍ତ ଏମିତି 40 ପର୍ଯ୍ୟନ୍ତ ରହିପାରେ, 38 ବା 39 ରହିପାରେ। ବାଇଚାନ୍ସ କ୍ଲାଉଡ଼ ଯଦି କମିଗଲା ସେ 40 ଡିଗ୍ରୀ ପର୍ଯ୍ୟନ୍ତ ବା 41 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ଅଦରୱାଇଜ୍ ବେଶୀ ବଢ଼ିବାର ସମ୍ଭାବନା କମ୍। ଆଭ୍ୟନ୍ତରୀଣ ଓଡ଼ିଶାରେ ବି କ୍ଲାଉଡ଼ିଂ ଫର୍ମେସନ୍ ହେଲାଣି। ଆଜି ଦକ୍ଷିଣ ଓଡ଼ିଶା ପଟରେ କ୍ଲାଉଡ଼ିଂ ରହୁଛି। ଆଉ ୱିଣ୍ଡ ଫ୍ଲୋଟା ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ, ସେଇଟା ବି ଫେଭରେବୁଲ୍ ହେବ ଆରବ ସାଗରରୁ କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବା ପାଇଁ।
ସେପଟେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରେ 4 ଜଣଙ୍କର ମୃତ୍ୟୁ ହୋଇଛି।
ରାଜ୍ୟର ଉତ୍ତପ୍ତ ସହର ଭାବରେ ଭବାନୀପାଟଣାରେ ରେକର୍ଡ କରାଯାଇଛି 46.5 ଡିଗ୍ରୀ ସେଲସିୟସ ଖରା। ଏ ହେଉଛି ଭବାନୀପାଟଣା ସହରର ଦିନ 11ଟାର ଦୃଶ୍ୟ। ସହରର ଜନଗହଳିପୂର୍ଣ୍ଣ ମାଣିକେଶ୍ୱରୀ ଛକ, ଷ୍ଟାଚ୍ୟୁ ଛକ, ଘୋଡ଼ାଘାଟ ଛକରେ ଗ୍ରୀଷ୍ମର ପ୍ରବାହ ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯାଇଛି। ସତେ ଯେପରି ସହରରେ ଜାରି ହୋଇଛି ଗ୍ରୀଷ୍ମର ଅଘୋଷିତ କର୍ଫ୍ୟୁ।
ଆଗରୁ ତ ଏନ୍ତା ଖରା ନାଇଁ ହୋତେ, ଏବେ କାଣା କି ଯେନ୍ ଆମର ଗଛ ଡାଲ ଯେନ୍ କାଟି ଦଉଛନ୍, ପ୍ଲସ୍ ଯେନ୍ ସବୁଆଡ଼େ ନିଆଁ ଲଗେଇ ଦଉଛନ୍, ଜଙ୍ଗଲକେ ନିଆଁ ଲଗେଇ ଦଉଛନ୍, ତାର ଫଳରେ ଏଇ ଖରା ବହୁତ ହଉଛେ।
କଂକ୍ରିଟ ସହର ଓ ସହରୀକରଣ ମଧ୍ୟରେ ରାଜ୍ୟର ଅନ୍ୟତମ ଶୀତଳ ସହର ଭବାନୀପାଟଣା ଆଜି ଟିଟଲାଗଡ଼କୁ ପଛରେ ପକାଇ ପାଲଟିଛି ତତଲାଗଡ଼।
ଆଗରୁ ଖରା ନାଇଁ ହଉଥାଏ ଆଜ୍ଞା, ଏବେ ଭୀଷଣ ଖରା ହଉଛେ। ଏତେ ଖରା ହେଇଯାଉଛେ ଯେ ଆଜ୍ଞା ବାହାରିବାକେ ମୁସ୍କିଲ। ଆମେ ଗରିବ ଲୋକ କେନ୍ତା କରି ଖଟି ଖାଇମୁ ହେଇ ଚିନ୍ତା କରୁଛୁଁ ଆଜ୍ଞା। ଖରାରେ ରହି ହେବାର ନାଇଁ, କେନେ ବସି ହେବାର ନାଇଁ, ବାହାରି ହେବାର ନାଇଁ ବୋଲେ ଆମେ ପରିବାର ପୋଷବାର ଲାଗି ନାଇଁ ବାହାରିମୁ ବୋଲେ ଆମେ ବି ଜୀବନ ରକ୍ଷା କରବାକେ ପଡ଼ବା ଆଜ୍ଞା।
ଆସନ୍ତା 48 ଘଣ୍ଟା ମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ କାଳବୈଶାଖୀର ଘୋଷଣା ସହରବାସୀଙ୍କ ପାଇଁ ଆଶ୍ୱସ୍ତି କରୁଥିବା ବେଳେ ବର୍ତ୍ତମାନ ସହର ଏବଂ ଗ୍ରାମାଞ୍ଚଳରେ ପାନୀୟ ଜଳ ସାଙ୍ଗେ ଗ୍ରୀଷ୍ମର ପ୍ରବାହ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଜଳ ଦେଲୁ, ଜମି ଦେଲୁ, ଜଙ୍ଗଲ ବି ଦେଲୁ, ଶେଷରେ ଚୋର ସାଜିଲୁ। କମ୍ପାନୀ କହୁଛି ଗାଁ ଲୋକମାନେ ଚୋରି କରୁଥିବାରୁ ଏ ଗାଁକୁ ରାସ୍ତା ବନ୍ଦ। ଦେଉଥିଲା ପିଇବା ପାଇଁ ଟିକେ ପାଣି, ସେତକ ବି ଆଜି ବନ୍ଦ କରିଛି ନୀଳାଚଳ କର୍ତ୍ତୃପକ୍ଷ।
ଗୁରୁବାର ସୁଦଶା ବ୍ରତ। ଆମେ ଝିଅ ବୋହୂମାନେ ସକାଳୁ ପାଣି ନାହିଁ ବୋଲି ଆଜି ବ୍ରତ କରିନୁ ଓ ସମେତ ଅଗାଧୁଆ ହେଇକିରି ବଇଛୁ। ଆମେ ଦେଖିଲୁ ପ୍ଲାଣ୍ଟ ଗାଧେଇ ଯିବୁ ବୋଲି, ସେ ପ୍ଲାଣ୍ଟ କତିକି ଗଲାବେଳକୁ ସେ ବାଉଣ୍ଡରୀ ବନ୍ଦ କରିଦେଇଛି। ଯଦିଓ ବନ୍ଦ କରିଦେଇଛି, ଆମେ କେମିତି ଗାଧେଇବୁ? ଅଥଚ ପାଣି ଗାଡ଼ି ଯେ ଆସୁଥିଲା, ସେ ପାଣି ଗାଡ଼ିଟାକୁ ବି ବନ୍ଦ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏବେକାର ପରିସ୍ଥିତି ବହୁତ ଜଟିଳ। ଆମେ ବହୁତ ବନ୍ଦୀ ଅବସ୍ଥାରେ ରହିଲା ଭଳିଆ ରହିଛୁ। ଗାଁରେ ପରିସ୍ଥିତି କୋକୁଆ ଭୟ ସୃଷ୍ଟି ହେଇଛି। ପୋଲିସ ଆତଙ୍କରାଜ କାଲିଠୁ ଚଲେଇଛି। ଆମ ଗାଁରୁ କେହି ମାନେ ବାହାରିବନି। ପାଣି ପିଇବା ପାଣି ମଧ୍ୟ ଆମ ପାଖରେ ଏବେ ମହଜୁଦ ନାହିଁ। ଆମେ ବହୁତ ଆତଙ୍କିତ ଅବସ୍ଥାରେ ରହିଛୁ।
ଯେହେତୁ ପ୍ଲାଣ୍ଟଟି କୋଟି କୋଟି ଟଙ୍କା କ୍ଷତିରେ ଚାଲିଛି ଏବଂ ଏଇ ପିଲଫରେଜ୍ ବା ଏଠୁ ପ୍ରତିଦିନ କିଛି କିଛି ଚୋରି ହେବା ଫଳରେ ମାନେ କ୍ରମାଗତ ଭାବରେ ତାଙ୍କର କ୍ଷତି ବଢ଼ି ଚାଲିଛି, ତାକୁ ରୋକାଯାଇପାରିଛି ଏବଂ ସେମାନେ ମଧ୍ୟ କମିଟମେଣ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସବୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରିଛନ୍ତି ତାକୁ ସେମାନେ ଜାରି ରଖିବେ, ଅଧିକା ମଧ୍ୟ ତ୍ୱରାନ୍ୱିତ କରିବେ।
ଏଇ ଡହ ଡହ ଖରାରେ ସାରଙ୍ଗପୁରବାସୀ ଏବେ ସନ୍ତୁଳି ହେଉଛନ୍ତି ପାଣି ଟିକକ ପାଇଁ। ହେଲେ ଚାରିପଟରୁ ପୋଲିସ ଘେରି ରଖିଥିବାରୁ ଏବେ ଗାଁ ଲୋକେ ଆତଙ୍କିତ।
ରାଜସ୍ଥାନରେ ଗୁଜରଙ୍କ ଆନ୍ଦୋଳନ ଜୋର ଧରିବାରେ ଲାଗିଛି। ଘଟଣାରେ ରାଜସ୍ଥାନ ହାଇକୋର୍ଟ ହସ୍ତକ୍ଷେପ କରିଥିବା ବେଳେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଅଧିକାରୀ ଘଟଣାକୁ କାହିଁକି ଗୁରୁତର ସହ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏମିତିକି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଗୁଜରଙ୍କ ଆନ୍ଦୋଳନ ଯୋଗୁଁ କିଛି ଦିନ ଧରି ସରକାରୀ କାର୍ଯ୍ୟାଳୟ ବନ୍ଦ ରହୁଥିବା ବେଳେ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ସମସ୍ୟା ସମାଧାନ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ତାର ସବିଶେଷ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବାର ଅଛି।
ଆଫସାର ପ୍ରତ୍ୟାହାର ପାଇଁ ତ୍ରିପୁରା କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଜନତାଙ୍କ ଦାବିକୁ ମାନି ଏହାକୁ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପାଇଁ 6 ମାସ ଧରି ବଳବତ୍ତର ରହିଥିବା ଏହି ଆକ୍ଟ ଚଳିତ ମାସରେ ସରିବ। 2 ଦଶନ୍ଧି ଧରି ରାଜ୍ୟରେ ବଳବତ୍ତର ରହିଥିବା ଏହି ଆକ୍ଟକୁ ପ୍ରତ୍ୟାହାର କରାଯାଇଛି ବୋଲି ସୂଚନା ଦେଇଛନ୍ତି ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ସରକାର। ରାଜ୍ୟରେ ଆତଙ୍କବାଦୀ କାର୍ଯ୍ୟକଳାପ ଅନେକ ମାତ୍ରାରେ ହ୍ରାସ ପାଇଛି, ସେଥିପାଇଁ ଏହାକୁ ଉଚ୍ଛେଦ କରିବା ପାଇଁ ଦାବି ହେଉଥିଲା। ତେବେ ଏହି ମାମଲାରେ ସୁରକ୍ଷା ବାହିନୀ ତରଫରୁ ସ୍ପଷ୍ଟ ଉତ୍ତର ମିଳୁନଥିବାର ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥିଲା ବୋଲି ସରକାର କହିଛନ୍ତି। ରାଜ୍ୟରେ ଅବାଧ ହିଂସା ଏବଂ ରକ୍ତପାତକୁ ଦୃଷ୍ଟିରେ ରଖି ତ୍ରିପୁରାରେ ଫେବୃଆରୀ 16, 1997ରେ ଆଫସା ଲାଗୁ କରାଯାଇଥିଲା। ଏହି ଆକ୍ଟର ବ୍ୟବଧାନ ଅନୁସାରେ ସ୍ଥିତିର ସମୀକ୍ଷା କରାଯାଇ ଏହାର ଅବଧିକୁ ପ୍ରତି 6 ମାସ ପର୍ଯ୍ୟନ୍ତ ବଢ଼ାଯାଏ।
এখন থেকে এই উপদ্রুত আইনটা আর চালু রাখার প্রয়োজন নেই, এটাকে তুলে নেওয়া দরকার। সেই মতো মন্ত্রিসভার সিদ্ধান্ত হয় এবং এটা আপনাদেরকে আমি জানালাম।
ଏହି ଧାରା ଗତ 18 ବର୍ଷ ଧରି ତ୍ରିପୁରାରେ ବଳବତ୍ତର ରହିଥିଲା।
ବର୍ତ୍ତମାନ ଖବର ବିଷୟରେ ସୂଚନା ଦେବେ ପ୍ରଶାନ୍ତ ସ୍ୱାଇଁ। ତାଙ୍କ ରିପୋର୍ଟରେ ରହିଛି ବିଦେଶରେ ଗଚ୍ଛିତ କଳାଧନ ପ୍ରସଙ୍ଗ, ଏନ୍ଡିଏ ସରକାରଙ୍କ ଉଦ୍ୟମ ସଫଳ, ଭାରତ ସରକାରଙ୍କୁ ସୂଚନା ଦେବାକୁ ଆଗ୍ରହୀ ସୁଇଜରଲ୍ୟାଣ୍ଡ ସମେତ ବହୁ ଦେଶ। ଏଥିସହ ଦେଖିବା ଆଉ କିଛି ଖବର।
ବିଦେଶରେ ଗଚ୍ଛିତ କଳାଧନକୁ ଦେଶକୁ ଫେରାଇ ଆଣିବାରେ ଏନ୍ଡିଏ ସରକାରଙ୍କ ଉଦ୍ୟମ ସଫଳ ହୋଇଛି। ସୁଇଜରଲ୍ୟାଣ୍ଡ ସମେତ ଅନ୍ୟ ଦେଶଗୁଡ଼ିକ ଏବେ କଳାଧନ ମାମଲାରେ ଭାରତ ସରକାରଙ୍କୁ ସୂଚନା ଦେବାରେ ଆଗ୍ରହ ପ୍ରକାଶ କରିଛନ୍ତି। ଆଗରୁ ଏହି ଦେଶଗୁଡ଼ିକ ଭାରତ ସରକାରଙ୍କୁ କୌଣସି ସୂଚନା ଦେବାକୁ ଅରାଜି ହେଉଥିଲେ। ଗତ କିଛି ମାସ ଧରି ଭାରତ ସରକାରଙ୍କ ଆୟକର ବିଭାଗ ନିରବଚ୍ଛିନ୍ନ ଭାବେ କଳାଧନ ଗଚ୍ଛିତ ରଖିଥିବା ଲୋକଙ୍କ ସମ୍ପର୍କରେ ସୂଚନା ଦେବାକୁ ଅଭିଯାନ ଚଳାଇ ଆସୁଥିଲା। କଳାଧନ ମାମଲାରେ ଭାରତ ସରକାରଙ୍କ ଆଭିମୁଖ୍ୟକୁ ଦେଖି ଏହି ଦେଶଗୁଡ଼ିକ ସେମାନଙ୍କର ନିଷ୍ପତ୍ତି ବଦଳାଇଛନ୍ତି।
ଦିଲ୍ଲୀ ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ଗୁରୁବାର ଦୁହେଁ କୋର୍ଟର ଆଶ୍ରୟ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଉପରେ ନାରାଜ ଜାହିର କରି ଅରବିନ୍ଦ କେଜରିୱାଲ ଦିଲ୍ଲୀ ହାଇକୋର୍ଟକୁ ଯାଇଛନ୍ତି। କେନ୍ଦ୍ରର ବିଜ୍ଞପ୍ତିରେ ରାଜ୍ୟପାଳଙ୍କୁ ଅମଲା ନିଯୁକ୍ତି ପୂର୍ଣ୍ଣ କ୍ଷମତା ରହିଛି ବୋଲି କୁହାଯାଇଛି, ଯାହାକୁ କେଜରିୱାଲ ମାନିବାକୁ ନାରାଜ। ସେପଟେ ଦିଲ୍ଲୀ ହାଇକୋର୍ଟରେ ଏକ ନିର୍ଦ୍ଦେଶନାମାକୁ ବିରୋଧ କରି ସୁପ୍ରିମକୋର୍ଟକୁ ଯାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଭିତିରିଆ ସମର୍ଥନ ଦେଉଛନ୍ତି ଏବଂ କେନ୍ଦ୍ର ସରକାର କର୍ମଚାରୀଙ୍କ ବଦଳିରେ ଆପ୍ ସରକାରଙ୍କ ସହିତ ଆଲୋଚନାର କୌଣସି ଆବଶ୍ୟକତା ନାହିଁ ବୋଲି ଦର୍ଶାଇଛନ୍ତି। ସେପଟେ ଉପରାଜ୍ୟପାଳ ରାଜ୍ୟରେ ବଦଳି ସମ୍ପର୍କରେ ଏକା କୌଣସି ନିଷ୍ପତ୍ତି ନେଇପାରିବେନି ବୋଲି କେଜରିୱାଲ ଯୁକ୍ତି କରିଛନ୍ତି। ଆପ୍ ସରକାରଙ୍କ ଯୁକ୍ତିକୁ ସମର୍ଥନ ଜଣାଇ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଉପରେ ସନ୍ଦେହ ପ୍ରକାଶ କରିଛନ୍ତି।
ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଏଣିକି ଫାଶୀ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତଙ୍କୁ ଲୁଚାଛପା ଭାବେ ଫାଶୀ ଦିଆଯିବ ନାହିଁ। ଅଭିଯୁକ୍ତଙ୍କର ମଧ୍ୟ ଯଥେଷ୍ଟ ସମ୍ମାନ ରହିଛି, ତେଣୁ ଫାଶୀ ଦଣ୍ଡାଦେଶ ପରେ ମଧ୍ୟ ସେମାନଙ୍କୁ ଆଇନତଃ ସହଯୋଗ ଏବଂ ସେମାନଙ୍କ ପରିବାର ସହ ଯୋଗାଯୋଗ କରିବା ପାଇଁ ଅନୁମତି ଦିଆଯିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶରେ ଘଟିଥିବା ଏଭଳି କିଛି ଘଟଣାକୁ ନେଇ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଏଥିସହ ବିଭିନ୍ନ କୋର୍ଟ ତରବରିଆ ଭାବେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ନ ଦେବା ଉଚିତ ବୋଲି କୋର୍ଟ କହିଛନ୍ତି।
ହରିଦ୍ୱାରର ଏକ ଗାଁରେ ହୋଇଥିବା ହତ୍ୟାକାଣ୍ଡ ମାମଲାରେ ଯୋଗଗୁରୁ ରାମଦେବଙ୍କ ଭାଇକୁ ଗିରଫ କରିଛି ପୋଲିସ। ବୁଧବାର ରାମଦେବଙ୍କ ହରିଦ୍ୱାରସ୍ଥିତ ପାତଞ୍ଜଳି ଫୁଡ୍ ଏବଂ ହର୍ବାଲ ପାର୍କରେ ଫ୍ୟାକ୍ଟ୍ରି କର୍ମଚାରୀ ଓ ଟ୍ରକ୍ ୟୁନିୟନ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଥିଲେ। ଏ ଘଟଣାରେ ପୋଲିସ ରାମଦେବଙ୍କ ଭାଇ ରାମ ଭଗତକୁ ଗିରଫ କରିବା ସହ ଫ୍ୟାକ୍ଟ୍ରିରୁ 3ଟି ରାଇଫଲ ଜବତ କରିଛି। ତେବେ ଜାମିନ ନାମଞ୍ଜୁର ନ ହେବାରୁ ଅଭିଯୁକ୍ତକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
କ୍ରିକେଟ ପରି ଫୁଟବଲରେ ବି ଚାଲିଛି ଫିକ୍ସିଂ। ଏହି ଅଭିଯୋଗରେ ବିଶ୍ୱ ଫୁଟବଲ ମହାସଂଘର 7 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଏହି ସଂସ୍ଥାର 2 ଜଣ ଉପସଭାପତି ଅଛନ୍ତି। ସେହିଭଳି 5 ଜଣ କମ୍ପାନୀ ଅଧିକାରୀଙ୍କ ସହ ଆଉ 7 ଜଣ ସନ୍ଦେହ ଘରକୁ ଆସିବା ନେଇ ଫୁଟବଲ ଦୁନିଆରେ ଏକ ପ୍ରକାର ହଇଚଇ ସୃଷ୍ଟି କରିଛି। ବୁଧବାର ଫିଫାର 7 ଜଣ ବରିଷ୍ଠ ଅଧିକାରୀ କେତେକ ଦଲାଲଙ୍କଠାରୁ ଲାଞ୍ଚ ନେଇଥିବା ବେଳେ ସୁଇଜରଲ୍ୟାଣ୍ଡ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଏହି ଅଧିକାରୀମାନେ କେତେକ ଖେଳ ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀକୁ ସାହାଯ୍ୟ କରିବା ଲାଗି ବିଭିନ୍ନ ସମୟରେ ଲାଞ୍ଚ ନେଇଥିବା ନେଇ ଅଭିଯୋଗ ହୋଇଛି। ଏମାନଙ୍କ ନାଁରେ 900 କୋଟିରୁ ଅଧିକ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ରହିଛି।
ନ୍ୟୁଜ୍ 7 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।